ବାରମ୍ବାର ମହାନ୍ତି ହାଉସ୍କୁ ଆକୁ ନେଇକି ଆସିବା କ'ଣ ଦରକାର? କାହିଁକି ଆପଣ ଆକୁ ନେଇକି ଆସୁଛନ୍ତି?
ତ କାହିଁକିର ଆନ୍ସର ତତେ ମୁଁ ଦଉଛି।
ଆରେ ବାह, ସମସ୍ତେ ତ ଆଜି ବଢ଼ିଆ ଦେଖାଯାଉଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ନା ମୋର ବସ୍ତିରେ ଗୋଟେ ସାଙ୍ଗ ଅଛି ବୋଲି, ଇଏ ହେଉଛି ପ୍ରୀତି, ମୋ ଛୋଟବେଳର ସାଙ୍ଗ ଆଉ ମୋ ବେଷ୍ଟ ଫ୍ରେଣ୍ଡ।
ଆରେ ଧୋକେବାଜ, ହଁ, ଯଦି ଏ ତୋର ଭଲ ସାଙ୍ଗ ଆଉ ତୋର ବେଷ୍ଟ ଫ୍ରେଣ୍ଡ, ତାହେଲେ ମୁଁ କିଏ? ହଁ, ମିଛେଇ କୋଉଠିକାର। ହଁ, ତାହେଲେ ମୋତେ କେମିତି କହୁଥିଲୁ କି ସାନ ବାବୁ ତମେ ମୋର ବହୁତ ଭଲ ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ? ତିତଲୀ, ତୁ ବହୁତ ଚାଲୁ ଅଛୁ। ତୁ ଗୋଟେ ସ୍ୱାର୍ଥପର ବୋଲି ମୁଁ ଆଜି ଜାଣିଲି। ମାନେ ମୋ ସହିତ କଲେଜ ଯିବୁ, ମୋ ସହିତ କଲେଜ ଆସିବୁ, କଲେଜର ସବୁ କଥା ମୋତେ ଆସି ସେୟାର କରିବୁ, ଏମିତିକି କଲେଜରେ ମୋ ବେଞ୍ଚ ପାଖରେ ବସିବୁ ଆଉ ମୋ ପାଖରୁ ନୋଟ୍ ବି ନେବୁ। ସେତେବେଳେ ତ ବହୁତ ଜୋରଦାର କହୁଥିଲୁ କି ସାନ ବାବୁ ମୋର ବେଷ୍ଟ ଫ୍ରେଣ୍ଡ, ମୋର ବହୁତ ଭଲ ସାଙ୍ଗ। ତାହେଲେ ଏବେ କୁହନ୍ତୁ, ଇଏ ମା ତମର କେମିତି ଭଲ ସାଙ୍ଗ ଆଉ ବେଷ୍ଟ ଫ୍ରେଣ୍ଡ ହେଲା? କୁହ।
ଆରେ ଆରେ, ଇଏ ଯଦି ଆ ଜୀବନରେ ଏତେ ଏକା ଅଛି, ତାହେଲେ ବାହା ସାହି ଘର ସଂସାର କରିବା କଥା ନା। ଏମିତି ବିନା ନିମନ୍ତ୍ରଣରେ ସବୁ ଫଙ୍କସନକୁ ଚାଲି ଆସିବା କଥା ନୁହେଁ ନା। ନିର୍ଲଜ କୋଉଠିକାର, କଥା କଥାରେ ଯିଏ ଡାକିଦେଲା ଇଏ ଚାଲି ଆସିଲା। ଆଚ୍ଛା ଆଣ୍ଟି, ମୁଁ ଆପଣଙ୍କୁ କହିଥିଲି ନା ଆମର ଏ ଫଙ୍କସନକୁ ଲିମିଟେଡ୍ ଲୋକ ଇନଭାଇଟେଡ୍ ବୋଲି, ଆପଣ ଆକୁ ବାରମ୍ବାର ଏଠି କାହିଁକି ନେଇକି ଆସୁଛନ୍ତି? ଆପଣ ତ ଜାଣିଛନ୍ତି ଆମ ସିଚୁଏସନ୍ କେତେ ଖରାପ ଚାଲିଛି, ତାପରେ ବି ବାରମ୍ବାର ମହାନ୍ତି ହାଉସ୍କୁ ଆକୁ ନେଇକି ଆସିବା କ'ଣ ଦରକାର? କାହିଁକି ଆପଣ ଆକୁ ନେଇକି ଆସୁଛନ୍ତି?
ତ କାହିଁକିର ଆନ୍ସର ତତେ ମୁଁ ଦଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।